Hello friends, welcome to my channel. ଇଟା ଗଲା କାଲିର ଭିଡ଼ିଓ ଏ। ଆଉ ଏଇ ଦୁଇ ଛୁଆକୁ ଆମେ ଡାକିଥିଲୁ, ତାଙ୍କର ବିହାଘର ହେବା ଯାଇକିନା, ତ ହେଥିର୍ଲାଗି ବୋଲିକିରି ଖାଇବାର୍ ଲାଗି ଡାକିଥିଲୁ, ଖୁଆନି ଖିଆ ଯେନ୍ଟାକି କହେସନ୍। ଆଉ ଦେଖେଇ ସାରିଛେନ ଆପଣମାନଙ୍କୁ ଏମାନଙ୍କୁ ଦୁଇ ଜଣଙ୍କୁ। ତ ଦେଖୁନ୍, ଏଇଟା ଆମେ ବନ୍ଦେଇବାର୍ ଲାଗି ବୋଲିକିରି ଏଇଟା ସବୁ କଳସ କଳସୀ ସଜେଇଥିଲି। ଇନୁ ଯେନ୍ତା କରସନ୍ ହେଟାନ ମୁଁ କରିଛେଁ। ଆଉ ଆମର ଆଡ଼େ ଅଲଗା ଟିକେ କରସନ୍। ଆଉ ମା ଏମାନଙ୍କର ସାଙ୍ଗେ କଥା ଲାଗୁଥିଲେ ବେଲେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ଆମେ ତାଙ୍କୁ ଜଳଖିଆରେ ଏଇଟା ସବୁ ଦେଇଥିଲୁ, ପୁରୀ, ତରକାରୀ ଆଉ ମିଠା। ତାପରେ ଏଇଟା ଲଞ୍ଚରେ ବି ସେମାନଙ୍କୁ ଡାକିଥିଲୁ। ଆଉ ଲଞ୍ଚରେ ଏଇଟା ସବୁ ଖାଇବାରଟା ଦିଆହେଇଥିଲା। ବେଲେ ମୁଇଁ ତାଙ୍କୁ ନ ଯେନ୍ଟା ଖାଇବାକେ ଦେଇଥିଲି, ଫଟୋ ଉଠେଇକିରି ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ବେଶୀ କିଛି ଭିଡ଼ିଓ କାଲି ନାଇଁ ବନେଇଥାଇ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ ଆଜି ହେଉଛି ସୋମବାର, ସୋମବାର ଦିନର ଭିଡ଼ିଓ। ଆଉ ଇତାର ମାଟି ପକା ଥିଲା ମୋର ବହେନର ତାର ମାନେ କି। ତାପରେ ଦେଖୁନ୍, କେତେ ବଢ଼ିଆ ଝୁଟି ଦେଇଛନ୍ ଆଉ କେତେ ବଢ଼ିଆ ଡିଜାଇନ୍ କରିଛନ୍ ସେ। ଦେଖୁନ୍, ଏଇଟା ଜଣେ ମାନେ ଆଣ୍ଟିଟେ କରିଛନ୍, କାକାଙ୍କର ସାଙ୍ଗର ୱାଇଫ୍ ଆସିଥିଲେ ସେ। ଆଉ ଦେଖୁନ୍, ଆଜିକାଲି ତ ବେଦି ନାଇଁ କରାହେବାର୍ ନା, ବେଦି ନାଇଁ ହେବାର୍ ବେଲେ ମାନେ ସବୁ ତିଆରି ସେମିତିଟା କରୁଛନ୍ ସେ ଟେଣ୍ଟ ବାଲାନୁ ମାଗିକିରି ବେଲେ ହେଥିର୍ଲାଗି। ଆଉ ହେନ୍ତି ତାର୍ ବିହାଘର ଇନୁ ନାଇଁ କରାହୁଏ। ଆଉ ଆଜିକାଲି କେହି ବି ନାଇଁ କରବାର୍ ନ ହେନ୍ତି, ଏନ୍ତି ନ ବେଦି କରିଦଉଛନ୍, ଛୋଟ ମୋଟ କାମ ଯାହା ଅଛେ। ବେଲେ ଏଇଟା ଛାତ ଉପରେ ତାଙ୍କର୍ ମାଟ୍ ପକା କରାହେବା, ହେଥିର୍ଲାଗି ବୋଲିକିରି ଏଇଟା ସବୁ ସଜ କରାହେଇଛେ। ଆଉ ଆପଣମାନଙ୍କୁ ତ ଦେଖାଲି କେତେ ସୁନ୍ଦର ଚିତ୍ର ବି କରାହେଇଛେ ଯେ। ତାରପରେ ଦେଖୁନ୍, ଇନୁ କେତେ ଜଣ ବି ଆସି ସାରିଲେନ ମାଟି ପକା ଲାଗି। ଆଉ ତାରପରେ ଇଟାକେ ମୁଇଁ କହୁଛେଁ ତୁଇ କାନି ଧର କହିକିରି, ଆଉ ସେ ହେନ୍ତିକିରି ପଳେଇ ଆଇଥିଲା ଯେ। ତାପରେ ତାକେ ଅଳତା ମଖେଇ ଦଉଛନ୍ ସେ ନାନୀ। ଆଉ ନାନୀ କି କିଏ ଜଣେ ଯେ ମୁଇଁ ଆଉ ଜାଣି ନାଇଁ ପାରବାର୍ ନ, ବି ନାଇଁ ଦିଶବା। ହଁ, କିଏ ଯେ ଲଗେଇ ଦଉଛନ୍ ତାହାକୁ, ଅଳତା ଟିକେ ଲଗେଇ ଦଉଛନ୍। ଏଇଟା ଆମର ସେ ପୁତୁରା ବୋହୂ ଲାଗବେ, ସେ ଲଗେଇ ଦଉଛନ୍ ଅଳତା। ଆଉ ତାପରେ ଦେଖୁନ୍ କି ଇନୁ ଲୋକମାନେ ମାନେ ସମସ୍ତେ ଲେଡ଼ିଜ୍ ମାନେ ଗହଳି ହେଇଗଲାନ। ଆଉ ଯେନ୍ତାକି ଦେଖାଲି, କାକି ତାକୁ ଧରିକିରି ଆଇଲେ। ଆଉ ହେଟା କି ନାଇଁ ହାତରେ ଚାଉଳ ଏନ୍ତା ଧରିକିରି ଆଇସନ୍। ଆଉ ଯେନ୍ ଆଡ଼େ ବି କ୍ରସ୍ କରସନ୍ କି ନାଇଁ, ସେଟା ଉନ୍ନି କି ଶାଢ଼ୀ ଏନ୍ତି ଦେଇକିରି କରସନ୍। ତାରପରେ ଦେଖୁନ୍, ଏଇଟା ନାନୀ ପୂଜା କରିଦଉଛନ୍। ନାନୀ ବୋଲି ଆମର୍ ଯା ଲାଗବେ, ହେନୁ ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ସେ ଆମ ସାହିରେ ଟିକେ ଏଜେଡ଼ ଅଛନ୍ ବେଲେ ସେ ଟିକେ ଜାଣସନ୍ ବୋଲିକିରି ତାଙ୍କୁ ସମସ୍ତେ କହେସନ୍ କରି କୁରା ଦେବାର୍ ଲାଗି। ତ ନାନୀଟା ପୂଜା ପାଠ କରିଦଉଛନ୍। ଆଉ ଦେଖୁନ୍, କଳସୀ କେତେ ବଢ଼ିଆ ଥାପିଛନ୍ ଯେ ବହୁତ ସୁନ୍ଦର ଦିଶୁଛେ। ଆଉ ଇ ନାନୀକେ ମୁଇଁ କହିଲି ଯେ ଯ ମଖେଇ ଦିଅ କହିକିରି। ଆମର୍ କି ନାଇଁ ଟ୍ରେଡ଼ିସନ୍ ଏଇଟା ଜିନିଷ, ମାନେ ଯେନ୍ସି ବି ଜାଗାରେ ବନ୍ଦା ହେବା କି ନାଇଁ, ତାର୍ ଆଗରୁ ଏନ୍ତିକିରି ଚନ୍ଦନ ସିନ୍ଦୁର ମଖେଇ ଦିଆହେସି। ଆଉ ଚନ୍ଦନ ଛଅଟା ଥିପା, ମାନେ ଛଅଟା ବିନ୍ଦୁ ମଖେଇ ଦେଇକିରି ତାର୍ ଉପରେ ସିନ୍ଦୁର ଛଅଟା ତାର୍ ଉପରେ ଦେଇଦେସନ୍, ହେନ୍ତିକିରି ମଖାସନ୍। ଆଉ ଏଇଟା ଝିଅ ହେଲା ଝିଅମାନଙ୍କୁ, ମାନେ ଯେନ୍ମାନେ ବାହା ନାଇଁ ହନ୍, ନାଇଁ ହେଇଥାନ୍, ଏମାନଙ୍କୁ ସାତଟା ଲଗେଇସନ୍ କାଏଁ ସେ। ମୋର୍ ଯାହା ଟିକେ ସୋର୍ ପଡ଼ୁଛେ, ମୁଇଁ ଟିକେ ନାଇଁ ଜାଣବାର୍ ନ। ତ ନାନୀ କିନି ବଢ଼ିଆ ସୁନ୍ଦର କରି ଲଗେଇ ଦେସନ୍ ବୋଲେ ତାଙ୍କୁ ହେଥିର୍ଲାଗି କୁହାହେସି। ତାର୍ପରେ ଦେଖୁନ୍, ସେ ଲଗେଇ ସାରିଲା ପରେ ମାନେ ପୁରା ଛୋଟ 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 କରିକିରି ଲଗେଇଦେଲେ, ପୁରା ସାଇଜ୍ ସୁତର କରି। ତାରପରେ ଦେଖୁନ୍, ଭଲ୍ ଦିଶୁଛେ। ମାନେ ମୁଇଁ ତାର ଫଟୋ ବି ଟିକେ ଉଠେଇ ପକାଲି, କେତେ ସୁନ୍ଦର ଦିଶୁଛୁ କହିକିରି। ଆଉ ତାରପରେ ତାକୁ ବନ୍ଦାବାର୍ ଲାଗି ଯେନ୍ତାକି ସେ ମାନେ ମାଟି ପକାରେ ବନ୍ଦାବାର୍ ଲାଗି ପହିଲା ତ ଏଇଟା ଶୁଭ କଳସୀ ଦିଆହେସି, ତାରପରେ ଦୀପ ଜଳାହେସି। ଆଉ ଏଇଟା ଭୋଗ ଭୋଗି ଯେନ୍ଟା ବି ଦେବେ ହେଟା। ଆଉ ମାଟି ପକାରେ ମାଟି, ହଳଦୀ କାଇଁ କାଁଟା ବି ଲାଗ୍ସି, ଗୁଆ, ମାଟି, ହଳଦୀ, ଗୁଆ ଆଉ କାଣା ଚାଉଳ, ଦୁବ ଏମିତି ସବୁ ଲାଗ୍ସି। ଆଉ ସେଟା ସବୁ ଏ ଡଲାରେ ରଖା ହେଇଥିସି। ଡଲା ମାନେ ସେ ଯେନ୍ ଛୋଟ ଚାଉଳ ନାଇନ କାଁ, ଯେନ୍ଟାରେ କି ସେଆଡ଼େ ଥୁଆ ହେଇଛେ ତାର ପାଖଆଡ଼େ ହେଟାରେ। ଏଇ ଡଲାରେ ଧୂପକାଠି ଏଇଟା ମାନେ ସବୁ ଅଛି ପୂଜା ଜିନିଷ। ଆଉ ନାନୀ ଏଇଟା ଭୋଗ ଲଗେଇ ଦଉଛନ୍। ଭୋଗ ଲଗେଇ ସାରିଲେ ତାହିରୁ ତାକୁ ବନ୍ଦାବନ୍ଦିଟା କରାହେବା।
ଆଉ ବନ୍ଦାବାର୍ ଲାଗି ହେନ୍ତି ମୁଇଁ ଆଗରୁ ବି କହିଥିଲି, 7 ଜଣଙ୍କୁ ଦରକାର। 7 ଜଣରୁ ଅଧିକା ହେଲେ ବି ହେସି। ମାନେ ଯେତ୍କି ଜଣ ହେବେ ହେତ୍କି ଜଣ ମାନେ ସେ ବାହା ହେଲା ଛୁଆକେ ଆଶୀର୍ବାଦ ଦେବେ ହେଟା। ତ ଦେଖୁନ୍, ନାନୀ ଫାଷ୍ଟ ବନ୍ଦେଇ ଦେଲେ। ଆଉ ଇଟାକେ ନେଇ ଇ ନାନୀକୁ ମୁଁ ମନା କରୁଛେଁ, ସିନ୍ଦୁର ମୋତେ ମଖେଇ ଆସିଥିଲେ ଆଉ ମୋର ଭିଡ଼ିଓକେ ଡିଷ୍ଟର୍ବ କରି ନାଇଁ କର ନ କହିଲି ବେଲେ ମଖେଇଦେଲେ ଟିକେ ସିନ୍ଦୁର ଆଉ ତାର ଗଲେ। ତାପରେ ଏଇଟା ଜଣେ ଜଣେକିରି ବନ୍ଧେଇ ଆଉଛନ୍। ଏମାନେ ସମସ୍ତେ ଆସିଥିଲେ, ଜଣେ ଜଣେକିରି ବନ୍ଧେଇ ବନ୍ଧାକିରି ଏଇଟା ଯିବେ। ଆଉ ତାକୁ ସେସବକେ ଜୁହାର ହେବା ବେଲେ ତାକୁ ସମସ୍ତେ ଆଶୀର୍ବାଦ କରିବେ। ଦେଖୁନ୍, ଏମିତିକିରି ବନ୍ଦେଇ ଦେସନ୍ ଆଉ ସେ ଜୁହାର କରବା ସମସ୍ତଙ୍କୁ ଏମିତିକିରି କରିଦେସନ୍। ସମସ୍ତେ କିନା ଇନୁ ଅଳତା ବି ମାଖିଥିଲେ। ଆଉ ତାପରେ ଏମିତି କରି ସମସ୍ତେ ତ ବନ୍ଦେଇ ବନ୍ଧା ଦେସନ୍। 7 ଜଣ, ଯେନ୍ତାକି କହିଲି, 7 ଜଣ ବନ୍ଧାବେ, ବାକି 7 ଜଣରୁ ଅଧିକା ହେଲେ ବି ବନ୍ଦେଇ ଦେସନ୍। ତାହିରୁ ଦେଖୁନ୍, ଇଏ ହଉଛନ୍ ସେ ଯିଏକି ଇଟା ସବୁ ଝୁଟି ଦେଇଛନ୍। ଇଏ ସେ ହଁ ଇଏ ହିଁ ଆନ୍ ତ ଝୁଟି ଦେଇଛନ୍ ଇଏ। ଆଉ କେତେ ସୁନ୍ଦର ଦେଇଛନ୍ ସେ ମାଉସୀ, ଭଲ ଲାଗୁଥିଲା ମୋତେ ବି କହୁଥିଲେ। ଆଉ ତାଙ୍କର ଫଟୋ ବି ମୁଁ ଉଠେଇଛେଁ ଏମିତି କରିକିରି। ଦେଖୁନ୍, ସମସ୍ତେ ବନ୍ଦେଇ ବନ୍ଧା ଦେବେ। ଦେଖୁନ୍, ଏଇଟା ମୁଇଁ ବନ୍ଦେଇ ଦଉଛେଁ ଆଉ ତାକୁ ଆଶୀର୍ବାଦ ବି ଟିକେ ଦେଇଦେସି, ମୋର ବହେନଟା ଭଲରେ ରହିବା କହିକିରି। ଏମିତିକରି ସମସ୍ତେ କରିଦେବେ। ଦେଖୁନ୍, ଆମେ କିନେ ମିଠା ନାଇଁ ଖୁଆଇଥିଲି ବେଲେ କହିଲେ କି ଆଣ ଖୁଆଇଦେମି ପଛେ ବୋଇଲେ ଆଉ ଖୁଆଇ ଦଉଥିଲି।
ରହିଥ, ମୁଁ ପଛେ ଲଗେଇବି। ଭିଡ଼ିଓ କରିବି କି?
ତାପରେ ଦେଖୁନ୍, ଏଇଟା ମାଟି ପକାର ଜିନିଷ ସବୁ ମାଟି ପକା ଲାଗି ଏଇଟା କରୁଛନ୍। ଆଉ ଇଟା ନ ଏମିତି କରି କରି ସାତ ଥର କରିଦେବେ। ସେନୁ ଆମଡାଳ ଆଉ ଦୁବ, ଚାଉଳ, ହଳଦୀ, ଗୁଆ ଏମିତି କାଣା କାଣାଟା ଥିସି। ଆଉ ତାହିରୁ ଆଉ ଗୋବର ପେଁସେ ଏମିତି କରି ଥିସି। ଆଉ ଏଟା 7 ଜଣ ଏମିତି କରି ଏମିତି କରୁଥିସନ୍ ଆଉ ସାତ ଥର ଏମିତି ବୁଲାସନ୍ ଆଉ ତାହିରୁ ପକାସନ୍, ଏମିତି କରି କରୁଥିସନ୍ ନ। ସାତ ଥର ଏମିତି କରିଦେବେ, ତାହିରୁ ସେଟାକେ ବାଟବେ। ଆଉ ଆପଣମାନଙ୍କୁ ସବୁ ଦେଖାମି ଆଜି। ମାନେ ସବୁ ଜିନିଷ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କରସନ୍।
ଆଉ କେନ୍ ଜାଗାରେ କେନ୍ତି ଇନୁ ମାନେ ଆମର୍ ଇନୁ ଏନ୍ତିକିରି କରସନ୍। ତ ଆପଣମାନଙ୍କର ଆଡ଼େ କାଣା କରସନ୍ ମାଟିପକାରେ ଯେ କହିବେ। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଏମିତିକିରି ସାରିଦେଲେ ସେଟା। ତାହିରୁ ଦେଖୁନ୍, ଏଇଟା ଏସବୁ ଜିନିଷ ଏ ଭିତରେ ଥିସି, ମାଟି, ଦୁବ ଆଉ କାଁ କାଁ ଏଇଟା। ଆଉ ତାପରେ ତାକୁ ବାଟି ଦେବେ ଏମିତିକିରି ପୁରା ଗୁଣ୍ଡ କରବାର୍ କଥା। ବାକି ପୁରା ତ ଗୁଣ୍ଡ ନାଇଁ କରନ୍, ଆଉ ଟିକେ ଟିକେ ଛେଚି ଛୁଚା ଦେବେ। ଆଉ ସେଟାନ ସେଥିରେ ଲାଗ୍ସି କାଇଁଥିରେ କି ସେଟାନ ସେ ବେଦୀରେ ପକାସନ୍। ଆଉ କାଣା କନ୍ କି ବାକି ଆଜିକାଲି ତ ସେମିତି ନାଇଁ କରବାର୍, ବାକି ଟିକେ ହେଲେ ବି ଲଗେଇ ଦଉଛନ୍ ସେ, ଯେହେତୁ ଏଇଟା ଆମର ଟ୍ରେଡ଼ିସନ୍ ନାଇଁ କହିକିରି। ନାଇଁ ତ ଆଘ ଇଟା ମାନେ ସବୁ ହଳଦୀ ତ କେନୁ କାଣା କରସନ୍ ମୁଇଁ ନାଇଁ କହିପାରେ, କିନ୍ତୁ ମାଟିଟା ମାଟିରେ ମାନେ ମାଟି ଯେନ୍ ଠେସି ଥିସନ୍ ସେଟାନ ପହିଲା ଷ୍ଟାର୍ଟିଂ କରସନ୍, ବେଦୀରେ ପକାସନ୍। ଦେଖୁନ୍, ଏଇଟା ଛେଚି ଦେବେ ପୁରା ଭଲ୍ କରି ଆଉ ଗୁଣ୍ଡ କରିଦଉଛନ୍। ତାପରେ କିନା ଏଇଟା ଚଟୁରେ ଏମିତିକିରି କରସନ୍। ଆଗରୁ ବି ଆପଣମାନଙ୍କୁ ଦେଖେଇଛେ। ଦେଖୁନ୍, ଏଇଟା ଏମିତିକିରି ସାତ ଥର ଦେଇଦେବେ। ଆଉ ଧଳାଟା ଧଳାରେ ନାଇଁ ଦିଶିବାର୍ନ। ଏଇଟା ବି ସାତ ଜଣ ଏକା ସାଙ୍ଗରେ କରସନ୍। ଆଉ ତାହିରୁ ତାର ଉପରେ ସିନ୍ଦୁର ମୁଖେଇ ଦେବେ।
କାଲି ପରଦିନ ସକାଳୁ
ତ ହେଇଗଲା। ତାପରେ ଉପର କାମ ସରିଗଲା ବେଲେ ତଳକେ ଆସିଲେ ଏଇଟା ଛାଣବାର୍ ଲାଗି, ମାନେ ଚଟୁ କଡ଼େଇ ଚଟୁ ଯେନ୍ଟାକି ବସାସନ୍, ତେଲ କଡ଼େଇ, ଆଉ ସେଥିରେ ଛାଣବେ ବୁନ୍ଦି। ତ ଆଜିର ଭିଡ଼ିଓଟା ଇନୁ ମୁଇଁ ଏଣ୍ଡ କରୁଛେ ଆଉ ରଖୁଛେ। ଦେଖା ହମା ନେକ୍ସଟ ଭିଡ଼ିଓରେ। Thank you, thanks for watching. ଏଇଟା କିନା ମୁଇଁ କହିବା ଲାଗି ପାସରି ଦେଲି, ଆଇଲା ବେଳକେ ଏମିତିକିରି ଦେସନ୍ ଚାଉଳ ଆଉ ମୁଗ ଗୋଟେ ଜାଗାରେ।